ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଗୋଟେ ନୂଆ ପ୍ରକାରର ପିଠା, ଯାହାର ନାଁ ହେଉଛି କଦମ୍ବ ପିଠା। କାହିଁକିନା ଦେଖିବା ପାଇଁ କଦମ୍ବ ଫୁଲ ପରି, ତ ସେଥିପାଇଁ ତାର ନାଁ କଦମ୍ବ ପିଠା। ସ୍ୱାଦରେ ଏକ ନମ୍ବର, ବାସ୍ନାରେ ଭରପୁର ଏଇ ପିଠା। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। କଦମ୍ବ ପିଠା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ଘରେ ଥିବା ନର୍ମାଲ ଅରୁଆ ଚାଉଳ ମୁଁ 500 ଗ୍ରାମ ନେଇଯାଇଛି। 4ରୁ 5 ଘଣ୍ଟା ପାଇଁ ତାକୁ ଏଠି ଧୋଇକି ଭଲ ଭାବରେ ଭିଜେଇ ନେଇଯାଇଥିଲି। ଏକ୍ସଟ୍ରା ପାଣିକି ଏଠି ଆମେ ବାହାର କରିଦେବା। ତାପରେ ଏବେ ଆମେ ମିକ୍ସର ଜାର୍ରେ ଚାଉଳକୁ ଦେଇଦେବା। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ଚାଉଳରେ ଭଲ ଭାବରେ ପାଣିକି ଛାଙ୍କିକି ଚାଉଳକୁ ଏଇଠି ସବୁକୁ ଆଡ଼୍ କରିଦେବା। ଆଗକୁ ଦଶହରା ଆସୁଛି, ଏଇ ମିଠାଟିକି ନିହାତି ଭାବରେ ବନେଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ପିଠାର ସ୍ୱାଦ ବହୁତ ବଢ଼ିଆ ରହିବ, ଏକଦମ ବାସ୍ନାରେ ଭରପୁର ଏଇ କଦମ୍ବ ପିଠା। ଏଇଠି ମୁଁ ଚାଉଳକୁ ସବୁ ଯାକ ଦେଇସାରିଲିଣି। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ବହୁତ ବଢ଼ିଆ ଟେଷ୍ଟ ଆସିବ, ବାଲାନ୍ସଟା ବରାବର ରହିବ ପିଠାରେ, ବିଲକୁଲ ଫିକା ଲାଗିବନି। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ଚିନି। ପିଠାଟା ଟେଷ୍ଟ ବହୁତ ବଢ଼ିଆ ଲାଗିବ, ମିଠାଟା ଟିକେ ହାଲକା ଲାଗିବ, ବହୁତ ବଢ଼ିଆ ଲାଗିବ। Do ଆମର ବିଲକୁଲ ପାଞ୍ଚିଆ ଲାଗିବନି। ଏଇଠି ମୁଁ 4ଟା ଗ୍ରୀନ୍ ଗୁଜୁରାତି ନେଇଯାଇଛି, ଚୋପାକୁ ଛଡ଼େଇକି ମଞ୍ଜିକି ଦେଇଦେବା। ତାପରେ ଏବେ ଆମେ ଅଳ୍ପ ପାଣି ଦେବା। ଡୋଟା ଆମର ଭଲ ଭାବରେ ଚିକଣ ହେଇକି ଯେତିକି ବାଟି ହେବ ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଏଇଠି ମୁଁ ଭଲ ଭାବରେ ପାଣିକି ଦେଇସାରିଲିଣି। ଏଇଠି ଏବେ କଭର ଦେଇକି ଚାଉଳକୁ ଆମେ ଚିକଣ କରିକି ବାଟି ଆଣିବା। ଏବେ ମୁଁ ବଢ଼ିଆ ଭାବରେ ଚାଉଳକୁ ଚିକଣ କରିକି ବାଟି ଆଣିଛି। ପିଠା ପାଇଁ ଆମେ ଗୋଟେ ପୁର ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ତ ଆପଣମାନେ ଚାହିଁଲେ କୋରିକି ମଧ୍ୟ ନେଇପାରିବେ। ଏଇଠି ଗୋଟେ ଛୋଟ ମିକ୍ସର ଜାର୍ ମୁଁ ନେଇଯାଇଛି। ନଡ଼ିଆକୁ ଯେଉଁ କାଟିକି ସବୁ ରଖିଥିଲି, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଜଲ୍ଦି ପୁର ଆମର ବନିଯିବ, ତ ସେଥିପାଇଁ ଏଇ ପ୍ରୋସେସଟାକୁ ଆପଣମାନେ ଫଲୋ କରିବେ, ବହୁତ ବଢ଼ିଆ ହେବ ନଡ଼ିଆ ପୁର ଆପଣମାନଙ୍କର। ଏଇଠି 2ଟା ଗ୍ରୀନ୍ ଗୁଜୁରାତି ନେଇଯାଇଛି, ଚୋପାକୁ ଏଇଠି ଭଲ ଭାବରେ ବାହାର କରିଦେଇକି ମଞ୍ଜିକି ଦେଇଦେବା। ପୁରର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଏବେ ଦେଇଦେବା ଛୋଟ ଖଣ୍ଡେ ଡାଲଚିନି, 4ଟା ଗୋଲମରିଚ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ପୁରା ଆପଣମାନେ ଏଇ ପ୍ରସ୍ତୁତିରେ ବନେଇବେ। ଏଇଠି ମୁଁ ବଢ଼ିଆ ଭାବରେ ହାଲକା ସେ ପେଶି ନେଇଯାଇଛି ବା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଦେଖିପାରୁଥିବେ ପୁରା ଏଠି ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ଏଇଠି ମୁଁ 2 ବଡ଼ ଚାମଚ ବାସୁମତୀ ଚାଉଳକୁ 2ରୁ 3 ଘଣ୍ଟା ପାଇଁ ଭିଜେଇ ନେଇଯାଇଥିଲି। ଚାଉଳ ଏଠି ବହୁତ ବଢ଼ିଆ ଭାବରେ ଭିଜି ଯାଇଛି। ଯେହେତୁ ଆମେ କଦମ୍ବ ପିଠା ବନେଇବା, ଚାଉଳକୁ ଆମେ ଭଲ ଭାବରେ ପିଠା ଉପରେ ଦେବା, ବହୁତ ବଢ଼ିଆ ଦେଖାଯିବ। ଏବେ ଆମେ ଗୋଟେ ଷ୍ଟ୍ରେନରରେ ଚାଉଳକୁ ଭଲ ଭାବରେ ଛାଙ୍କି ଦେବା, ଏପଟ ସେପଟ କରିକି ଝାଡ଼ିଦେବା, ଭଲ ଭାବରେ ପାଣିଟା ଆମର ପଳେଇଯିବ। ଚାଉଳକୁ ଏଠି ଭଲ ଭାବରେ ଷ୍ଟ୍ରେନରରେ ଖେଳେଇଦେବା, ଅଧିକା ଶୁଖେଇବା ଆବଶ୍ୟକ ନାହିଁ। ଏଠି ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ ଚାଉଳକୁ ଷ୍ଟ୍ରେନରରେ ଖେଳେଇ ଦେଇଛି, ଶୁଖିଯିବ ହାଲକା ଆମର। ତାକୁ ଏଠି ଆମେ ସାଇଡ଼ରେ ରଖି ନେଇଯିବା। ଏବେ ଆମେ ପୁର ପାଇଁ ମିଠା ଦେବା। ଏଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ଏଇଠି ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଚିନିକି ଏଠି ଆମେ କାରାମଲାଇଜ୍ କରି ନେଇଯିବା। ପୁରରେ ବହୁତ ବଢ଼ିଆ ଗୋଟେ କଲର୍ ଆସିବ, ନଚେତ୍ ନାହିଁ ଆପଣମାନେ ଗୁଡ଼ରେ ମଧ୍ୟ ବନେଇ ପାରିବେ। ଚିନିକି ଏଠି ବହୁତ ବଢ଼ିଆ ଭାବରେ ହାଲକା ସେ ମେଲ୍ଟ ହେବା ପାଇଁ ଦେବା। ଚିନି ଏଠି ଦେଖିପାରୁଥିବେ ଆପଣମାନେ ହାଲକା ହାଲକା ମେଲ୍ଟ ହେଇ ଆସିଲାଣି। ବହୁତ ବଢ଼ିଆ ବାସ୍ନା ଏଇ ପିଠାଟାର, ଯେତିକି ସୁଆଦିଆ ଲାଗିବ, ବହୁତ କଅଁଳିଆ ରହିବ, ଏକଦମ ସଫ୍ଟ ନରମ, ପାଟିରେ ଦେଉ ପିଠା ପୁରା ମିଳେଇଯିବ ମିଠା ପରି। ଏଇଠି ଭଲ ଭାବରେ ଚିନି ଆମର ମେଲ୍ଟ ହେଇସାରିଲା ପରେ ନଡ଼ିଆ କୋରାକୁ ଦେଇଦେବା ସବୁଯାକ ଭଲ ଭାବରେ। ନଡ଼ିଆଟି ଦେଖିପାରୁଥିବେ ବିଲକୁଲ ଆମକୁ କୋରିବା ପାଇଁ ପଡ଼ିଲାନି, ଅଧିକା ଟାଇମ୍ ବିଲକୁଲ ଆପଣମାନଙ୍କର ୱେଷ୍ଟ ହେବନି। ଏଇ ପ୍ରୋସେସ୍ରେ ଆପଣମାନେ ନଡ଼ିଆ ପୁର ବନେଇବେ, ଜଲ୍ଦି ବନିଯିବ। ଆପଣମାନେ ଗୋଟେ ସାଇଡ଼୍ରେ କାମ କରୁ କରୁ ଆଉ ଗୋଟେ ସାଇଡ଼୍ରେ ପୁରକୁ ବନେଇଦେବେ। ଏଇଠି ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ହେଇ ଆସିଲାଣି, ନଡ଼ିଆରୁ ପାଣି ଆମର ଭଲ ଭାବରେ ଶୁଖି ଆସିଲାଣି, ବହୁତ ବଢ଼ିଆ କଲର୍ ଆସୁଛି। ବଢ଼ିଆ ଭାବରେ ପୁର ଏଠି ଆମର ରେଡ଼ି ହେଇଗଲାଣି। ପୁରକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସେମ୍ ପ୍ୟାନ୍ରେ ଆମେ do ବନେଇବା। Do ବନେଇବା ପାଇଁ ଏଇଠି ଆମେ ଅଳ୍ପ ପାଣି ଦେବା। ଚାଉଳ ପାଖାପାଖି 500 ଗ୍ରାମ ଚାଉଳ ନେଇଥିଲେ, ଏଇଠି ଆମେ 250 ଗ୍ରାମ ପାଣି ଦେଇଦେବା। ଆଉ ଯେଉଁ ଏକ୍ସଟ୍ରା ପାଣି ଆମେ ଚାଉଳରେ ବାଟିଥିଲେ ସେତିକି ପାଣିରେ ଆମର do ବନିଯିବ। ଅଧିକା ପାଣି ଆମେ ଦେବାନି, ଅଧିକା ପାଣି ଦେଲେ ଆମକୁ ଅଧିକା ଟାଇମ୍ ଲାଗିବ do ବନେଇବା ପାଇଁ। ପାଣି ଏଠି ହାଲକା ଫୁଟିଗଲାଣି ଦେଖିପାରୁଥିବେ। ଏବେ ଆମେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେଲେ do ବହୁତ ବଢ଼ିଆ ସଫ୍ଟ ଆସିବ, ବହୁତ ବଢ଼ିଆ ଖାଇବା ପାଇଁ ଭଲ ଲାଗିବ, ଏକଦମ ପ୍ୟାନ୍ରେ ଲାଗିବନି, ଛାଡ଼ିଯିବ do ଆମର। ତ ସେଥିପାଇଁ ଘିଅ ଏଠି ଗୋଟେ ଚାମଚ ମୁଁ ଆଡ଼୍ କରିଦେଇଥିଲି। ପାଣି ଏଠି ବଢ଼ିଆ ଭାବରେ ଫୁଟି ସାରିଲା ପରେ ପୂର୍ବରୁ ଯେଉଁ ବାଟିକି ରଖିଥିଲେ ଆମେ ଚାଉଳ, ଏଇଠି ଏବେ ସବୁକୁ ଗୋଟେ ହାତ ଦେଇଦେବା ଆଉ ଗୋଟେ ହାତରେ ଆମେ ଖଡ଼ିକା ଚଲାଉଥିବା, ନହେଲେ ନାହିଁ ତଳୁ ଲାଗିଗଲା ପରେ ଟେଳା ହେଇଯିବ, do ବନେଇବା ପାଇଁ ଆମକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଏଇ ପ୍ରୋସେସ୍ରେ ଆପଣମାନେ ଡୋକୁ ବନେଇବେ। Do ଏକଦମ ଚିକଣ ବନିବ, ଏକଦମ ପରଫେକ୍ଟ do ବନିବ। ଏଇଠି କଣ୍ଟିନ୍ୟୁଅସଲି ଗୋଳେଇଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଦେଖିପାରୁଥିବେ, ଏଠି do ଏଠି ହାଲକା ହାଲକା ଆମର ହେଇ ଆସିଲାଣି। ଗୋଟେ ହାତରେ ପ୍ରେସ୍ କରିକି ଖଡ଼ିକାରେ ଆମେ ଡୋକୁ ବନେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ରଖିବା। ଦେଖିପାରୁଥିବେ, ଡୋଟି ବଢ଼ିଆ ଭାବରେ ଆମର ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ କଭର୍ କରିଦେବା 5ରୁ 6 ମିନିଟ୍ ପାଇଁ, ଯାହା ଭିତରେ ଡୋଟା ଭଲ ଭାବରେ ସିଝିଯିବ, ବହୁତ ବଢ଼ିଆ ସେଟ୍ ହେଇଯିବ। ଏଠି 5ରୁ 7 ମିନିଟ୍ ପରେ ମୁଁ ବାହାର କରିନେଇଛି କଭର୍। Do ଏଠି ବଢ଼ିଆ ଭାବରେ ଆମର ହେଇଯାଇଛି ବା ଭଲ ଭାବରେ ସିଝି ଯାଇଛି। ଏଇଠି ଆମେ ଅଳ୍ପ ଗୁଆ ଘିଅ ହାତ ହେଇକି ଡୋକୁ ଚକଟି ନେଇଯିବା, ଏକଦମ ସଫ୍ଟ। ଏଇଠି ଆମର ଚକଟି ସାରିଲା ପରେ ନରମ ଆଉ ସଫ୍ଟ do ବନିଯାଇଛି। କେତେ ବଢ଼ିଆ ଦେଖାଯାଉଛି do, ଆପଣମାନେ ଦେଖିପାରୁଥିବେ, ଏକଦମ କଅଁଳିଆ do ଆମର ରେଡ଼ି ହେଇଯାଇଛି। ଏବେ ଆମେ ଦୁଇ ହାତରେ ଭଲ ଭାବରେ ଟିକେ ଘିଅ ଲଗେଇଦେବା। ଚାଉଳ ଯେହେତୁ ଆମେ ବନାଉଛନ୍ତି, ହାତରେ ଟିକେ ଲାଗିଯିବ, ତ ସେଥିପାଇଁ ଘିଅ ହାତ ହେଇକି ଆପଣମାନେ ଡୋକୁ ବନେଇବେ ବା ପିଠା ଗଢ଼ିବା ଷ୍ଟାର୍ଟ କରିବା। ଏଇଠି ମୁଁ ଦେଖିପାରୁଥିବେ ଅଳ୍ପ ଡୋକୁ ନେଇଯାଇଛି ଆଉ ଦୁଇ ହାତ ପାପୁଲି ସାହାଯ୍ୟରେ ବଢ଼ିଆ ଭାବରେ ପିଠାକୁ ପ୍ରେସ୍ କରି କରି ନେଇଯିବା, ମଝିରୁ ଟିକେ ଫ୍ଲାଟ୍ କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଏକଦମ ଚିକଣ do, କେଉଁଠି ବି ପିଠା ଟିକେ ଫାଟିନି। ଏଇଠି ମୁଁ ଭଲ ଭାବରେ କରିସାରିଲା ପରେ, ପିଠାକୁ ଗଢ଼ି ସାରିଲା ପରେ ମଝିରୁ ଟିକେ ଆମେ ହୋଲ୍ କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହୋଲ୍ କଲା ପରେ ଦୁଇ ହାତରେ ଆମେ ପ୍ରେସ୍ କରିକି ପିଠା ସେପ୍ ଦେଇଦେବା। ଯେମିତି ଆମର ମଣ୍ଡା ପିଠା ବନାନ୍ତି, ଠିକ୍ ସେଇ ସେପ୍ ଏଇଠି ଦେଇଦେବା। ବଢ଼ିଆ ଭାବରେ ଦେଖିପାରୁଥିବେ, ଏଇଠି ମୁଁ ବଢ଼ିଆ ଭାବରେ ସେପ୍ କରି ଦେଇ ନେଇଯାଇଛି। ତାପରେ ଏଇଠି do ଏଠି ଆମର ଭଲ ଭାବରେ ଯେଉଁ ପୁର ବନେଇକି ରଖିଥିଲେ ଥଣ୍ଡା ହେଇଯାଇଛି। ପୁରକୁ ଏବେ ଭଲ ଭାବରେ ଅଳ୍ପ ଅଳ୍ପ କରିକି ମୁଠା କରି ନେଇଯିବା। ବହୁତ ବଢ଼ିଆ ଭାବରେ ତା ଭିତରେ ଆମେ ପିଠାରେ ଦେଇଦେବା। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି ମୁଁ ଦେଇଦେଇଛି। ଯେତିକି ଧରିବ ଆମର ପିଠା ଭିତରେ ପୁର, ସେଇ ଅନୁସାରେ ଆମେ ଭର୍ତ୍ତି କରିକି ପୁର ଦେବା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖିବା ପାଇଁ ପିଠା ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆମେ ଏମିତି ଚାପି ଚାପିକି ଷ୍ଟଫିଙ୍ଗ ଭଲ ଭାବରେ ପୁରକୁ ଦେଇଦେବା। ଦେଖିପାରୁଥିବେ ଭଲ ଭାବରେ ଦେଇସାରିଲା ପରେ ହାଲକା ଟିକେ ପାଣି ହାତ ହେଇକି ଦୁଇ ପଟ ମୁଣ୍ଡକୁ ଆମେ ସାଇଡ଼୍ରେ ଚାପିଦେବା। ଏଇଠି ମୁଁ ଚାପି ନେଇଯାଇଛି, ବିଲକୁଲ ପିଠାଟା ଏଠି ଫାଟିବନି। ଯଦି ଫାଟିଥିବ ଆପଣମାନେ ପାଣି ହାତ ହେଇକି ଚାରି ପାଖ ପ୍ରେସ୍ କରିନେଇଯିବେ। ଦେଖିପାରୁଥିବେ ମୁଁ ଯେମିତି କଲି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ବନେଇବେ। ଦୁଇ ହାତ ସାହାଯ୍ୟରେ ଚାପି ଚାପିକି ବଢ଼ିଆ ଭାବରେ ଆମେ ଏଠି ରାଉଣ୍ଡ କରିକି ଗୋଲ ବନେଇ ନେଇଯିବା। ଦେଖିପାରୁଥିବେ ଯେଉଁଠି ଟିକେ ଫାଟିଛି, ପାଣି ହାତ ହେଇକି ଭଲ ଭାବରେ ତାକୁ ପିଠାକୁ ପ୍ଲେନ୍ କରିଦେବେ। ଯେହେତୁ ଆମେ ଚାଉଳ ଚୁନାରେ ବନେଇଛନ୍ତି, ହାଲକା ଟିକେ ଫାଟିବ। ଯଦି ଫାଟିବ ଆପଣମାନେ ଏଇ ପ୍ରୋସେସ୍ରେ ପ୍ଲେନ୍ କରିନେଇଯିବେ। ଏଇ ଗୋଟିଏ ପ୍ରୋସେସ୍ରେ ଦେଖିପାରୁଥିବେ ମୁଁ ପିଠାକୁ ବନେଇ ନେଇଯାଇଛି। ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ପିଠାକୁ ବନେଇକି ରେଡ଼ି କରିନେଇଯାଇଛି। କେତେ ସୁନ୍ଦର ଚିକଣ ଭାବରେ ପିଠା ଗୁଡ଼ିକ ସବୁ ମୁଁ ଗଢ଼ି ନେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ଏକଦମ ବହୁତ ହେଉଛି। ଏବେ ଆମେ ଯେଉଁ ଚାଉଳକୁ ରଖିଥିଲେ, ବାସୁମତୀ ଚାଉଳକୁ ଭଲ ଭାବରେ ଷ୍ଟ୍ରେନରରୁ ବାହାର କରି ନେଇଯିବା। ତାକୁ ଏଠି ପ୍ଲେଟ୍ରେ ଚାରିପାଖ ଯାକ ଖେଳେଇଦେବା, ଯାହାଫଳରେ କି ଆମର ପିଠାଟା ବହୁତ ବଢ଼ିଆ ଭାବରେ ତା ସାଙ୍ଗେ ଲାଗିଯିବ, ଏକଦମ କଦମ୍ବ ଫୁଲ ପରି ଦେଖାଯିବ। ଏଇଠି ଚାଉଳକୁ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଖେଳେଇ ନେଇଯାଇଛି ବା ଆମ ଯେଉଁ ପ୍ଲେଟ୍ ରଖିଥିଲେ ତା ଭିତରେ ବଢ଼ିଆ ଭାବରେ ସ୍ପ୍ରେଡ଼୍ କରିନେଇଯିବା ଚାଉଳକୁ। ପିଠା ଯେଉଁ ରଖିଥିଲେ ଏପଟ ସେପଟ କରି ଲେଉଟେଇ ଦେବା। ହାଲକା ହାଲକା ଲାଗିବ, ବହୁତ ବଢ଼ିଆ ଦେଖାଯିବ। ଅଧିକା ଚିପକେଇକି ଲାଗିନେ ଫୁଲ ପରି ବିଲକୁଲ ହେବନି, ଚାପିଯିବ। ତ ହାଲକା ସେ ଏଇଠି ଆମେ ଗଡ଼େଇ ନେଇଯିବା। ଦେଖିପାରୁଥିବେ ମୁଁ ଯେମିତି ଗଡ଼ଉଛି ପିଠାକୁ, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ଗଡ଼େଇବେ, ଏକଦମ କଦମ୍ବ ଫୁଲ ପରି ଦେଖାଯିବ। ଏଇ ଗୋଟିଏ ପ୍ରୋସେସ୍ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଚାଉଳ ଏଠି ଆମର ଲାଗିଯାଇଛି। ଏଇ ଗୋଟିଏ ପ୍ରୋସେସ୍ରେ ଯେତିକି ଆମେ ପିଠା ରଖିଛନ୍ତି ସବୁ ପିଠାକୁ ଏଇଠି ଗଡ଼େଇ ନେଇଯିବା। ଏପଟ ସେପଟ କରି ଚାଉଳଟା ଆମର ବଢ଼ିଆ ଭାବରେ ପିଠାରେ ଲାଗିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ ପିଠାକୁ ଗଡ଼େଇ ନେଇ ସାରିଲା ପରେ ଚାଉଳ ବହୁତ ବଢ଼ିଆ ଭାବରେ ଲାଗିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଏଇଠି ମୁଁ ଇଟିଲି ଛାଞ୍ଚରେ ବନେଇବି, ଆପଣମାନେ ଚାହିଁଲେ ଷ୍ଟିମରରେ ମଧ୍ୟ ବନେଇ ପାରିବେ। ତଳେ ଦେବାନି, ତଳେ ଦେଲା ମାନେ ପିଠାଟା ଅଧିକା ଆଉ ଟିକେ ଫୁଲିଯିବ, ଫୁଲ ଗୁଡ଼ା ଆମର ଭାଙ୍ଗିଯିବ। ସେଥିପାଇଁ ଏଇଠି ଗୋଟେ ଷ୍ଟାଣ୍ଡରେ ମୁଁ ବନେଇ ନେଇଯାଉଛି। ପାଣି ଭଲ ଭାବରେ ଫୁଟି ସାରିଲା ପରେ, ଷ୍ଟାଣ୍ଡ ରଖି ସାରିଲା ପରେ ପିଠାକୁ ଏଇଠି ଆମେ ଗୋଟେ ଗୋଟେ କରିକି ଦେଇଦେବା। ଅଳ୍ପ ଅଳ୍ପ ବନେଇଲେ ଆମେ ଯେଉଁ ଚାଉଳ ଦେଇଛନ୍ତି ପିଠାରେ ବିଲକୁଲ ଭାଙ୍ଗିବନି, ବହୁତ ବଢ଼ିଆ ଭାବରେ ବନିଯିବ। ଅଧିକା ଦେଲା ମାନେ ପିଠା ସବୁ ଭାଙ୍ଗିଯିବ ଚାଉଳ ଗୁଡ଼ିକ, ଆଉ କଦମ୍ବ ଫୁଲ ପରି ବିଲକୁଲ ଦେଖାଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ପିଠା ଆମେ ହାଲକା ସେ ବନେଇ ନେଇଯିବା। ଏଇଠି ମୁଁ ଭଲ ଭାବରେ ଦେଇସାରିଲା ପରେ କଭର ଦେଇଦେବି। କଭର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଛାଡ଼ିଦେବା ଆମେ 5ରୁ 7 ମିନିଟ୍ ପାଇଁ। 5ରୁ 7 ମିନିଟ୍ ପରେ ଏଇଠି ମୁଁ କଭର ବାହାର କରିନେଇଯାଉଛି। କେତେ ବଢ଼ିଆ ସିଝି ଯାଇଛି ଆପଣମାନେ ଦେଖିବେ, ବହୁତ ବଢ଼ିଆ ବାସ୍ନା ଆସୁଛି। ପିଠାକୁ ଭଲ ଭାବରେ ଛାଡ଼ିବା ଏଇଠି ଆମେ ଥଣ୍ଡା ହେବା ପାଇଁ। ଏବେ ଆମର ପିଠା ଗୁଡ଼ିକ ଥଣ୍ଡା ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଏକଦମ କଦମ୍ବ ଫୁଲ ପରି ଦେଖାଯାଉଛି, ବିଲକୁଲ ଭାଙ୍ଗିନି, ଏକଦମ ଗୋଟି ଗୋଟି ହେଇଛି। ପରଫେକ୍ଟ ପିଠା ଆମର ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି, ଏକଦମ ସଫ୍ଟ ନରମ ଆଉ କଅଁଳିଆ, ପାଟିରେ ଦେଇଦେବ ପିଠା ପୁରା ମିଠା ପରି ମେଳେଇଯିବ। କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖୁଛନ୍ତି। ସିମ୍ପଲ୍ ପ୍ରୋସେସ୍ରେ ବନେଇଲି, ସମସ୍ତେ ଏଇ ପିଠାକୁ ବନେଇ ପାରିବେ। ତ ଆଗକୁ ତ ଦଶହରା ଆସୁଛି, ନିହାତି ଭାବରେ ଏଇ ପିଠା ଟିକେ ବନାନ୍ତୁ।
ସହ ପରିବାର ସାଙ୍ଗରେ ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ ଏଇ ପିଠା ରେସିପିଟି। ଏବେ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି ପିଠାଟା କେତେ ବଢ଼ିଆ ଦେଖାଯାଉଛି। ଷ୍ଟଫିଂରେ ଏକଦମ ଭରପୁର ଆଉ ବାସ୍ନାରେ ଏକଦମ ଭରପୁର। ମୁଁ ଯେମିତି କହିଲି ଏକଦମ ସୁସ୍ୱାଦୁ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି? ଏକଦମ ଷ୍ଟଫିଂରେ ଭରପୁର, ଏକଦମ କଲରଫୁଲ୍ ପିଠା ଆମର ହେଇଛି, ଏକଦମ ସିମ୍ପଲ୍ ଆଉ ସହଜ ପ୍ରୋସେସ୍ରେ। ତ ନିହାତି ଭାବରେ ପିଠାଟି ଘରେ ଥରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ମୋର ସୁନ୍ଦର ଭିଡ଼ିଓରେ।